ବାଲ୍ୟ ବିବାହ ମୁକ୍ତ ଭାରତ, ଜୋର ଦେଲେ ଉତ୍କଳ ସେବକ ସମାଜ। ଭାରତ ସରକାରଙ୍କ ବାଲ୍ୟ ବିବାହ ମୁକ୍ତ ଭାରତ ଆହ୍ୱାନକୁ ଗ୍ରହଣ କରି ଉତ୍କଳ ସେବକ ସମାଜ କଟକ ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ଗ୍ରାମରେ ସଚେତନତା ସୃଷ୍ଟି କରିଛନ୍ତି। ଏହା ସହିତ ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ 2023 ଓ 24ରେ ବାଲ୍ୟ ବିବାହକୁ ବନ୍ଦ କରିବା ମୂଳ ଲକ୍ଷ୍ୟ ବୋଲି ଉତ୍କଳ ସେବକ ସମାଜର ସମ୍ପାଦକ ଶ୍ରୀ ଅମିୟ ଭୂଷଣ ବିଶ୍ୱାଳ କହିଛନ୍ତି। ଏପଟେ ଉତ୍କଳ ସେବକ ସମାଜ ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ସର ଏକ ଅଂଶ, ଯାହା ସାରା ଦେଶରେ ଶିଶୁ ଅଧିକାର ସୁରକ୍ଷା ପାଇଁ କାର୍ଯ୍ୟ କରି ଆସୁଥିବା 250ରୁ ଅଧିକ ଏନ୍ଜିଓର ଏକ ଜାତୀୟ ମେଣ୍ଟ ଅଟେ। ନଭେମ୍ବର 27 ତାରିଖରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀଙ୍କ ଦ୍ୱାରା ଜାତୀୟ ରାଜଧାନୀରେ ଶୁଭାରମ୍ଭ କରାଯାଇଥିଲା ବାଲ ବିବାହ ମୁକ୍ତ ଭାରତ ଅଭିଯାନ, ଯାହାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କ ଆହ୍ୱାନରେ ବାଲ୍ୟ ବିବାହକୁ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସଂଗଠନମାନେ ଯେହେତୁ ସିଧାସଳଖ ତୃଣମୂଳ ସ୍ତରରେ ଉପସ୍ଥିତ ଅଛନ୍ତି ଏବଂ ଜନସଚେତନତା କାର୍ଯ୍ୟକ୍ରମରେ ବ୍ରତୀ ଅଛନ୍ତି, ସେଥିପାଇଁ ଆମ ସର୍ବଭାରତୀୟ ସ୍ତରରେ 250ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ, ଯେଉଁମାନେ ଶିଶୁ ଅଧିକାରକୁ ବିଶ୍ୱାସ କରନ୍ତି ଏବଂ ଶିଶୁର ଅଧିକାର ସାବ୍ୟସ୍ତ ହେଲେ ଗୋଟେ ସୁସ୍ଥ ସମାଜ ଗଠନ ହେବ ବୋଲି ତାଙ୍କର ବିଶ୍ୱାସ ଅଛି, ସେମାନେ ଏକାଠି ହେଇକରି ଜଷ୍ଟ ରାଇଟ୍ ବୋଲି ଗୋଟିଏ ମେଣ୍ଟ କରିଛନ୍ତି, କୋଆଲିସନ୍ କରିଛନ୍ତି ଏବଂ ସେମାନେ ଆମର ଏହି କାର୍ଯ୍ୟକ୍ରମକୁ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ଖୁସିର କଥା ଯେ ଏହି କାର୍ଯ୍ୟକ୍ରମ ସଫଳ ହେବା ଫଳରେ ସରକାର ବି ଉଦ୍ବୁଦ୍ଧ ହୋଇଛନ୍ତି। ସରକାର ଏହି କାର୍ଯ୍ୟକ୍ରମର ସଫଳତାକୁ ଦେଖିକିରି ଏବଂ ଏ
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।